ବିଦ୍ୟୁତ୍ ସଂସ୍ପର୍ଶରେ ଗାଈ ମୃତ, ଅଳ୍ପକେ ବର୍ତ୍ତିଲେ ଦୁଇ ବ୍ୟକ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦର ଚିନାବାଡ଼ି ପଡ଼ିଆଠାରେ ଏକ ମକା ଚାଷ ବିଲରେ ସକାଳ 9ଟା ସମୟରେ 33 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଏକ ଗାଈର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ମତେ କେସିଙ୍ଗାରୁ କର୍ଲାମୁଣ୍ଡାକୁ ଆସିଥିବା 33 କେଭି ବିଦ୍ୟୁତ୍ ଖମ୍ବରେ ଆର୍ଥିଂ ତାର ଛିଣ୍ଡିଯାଇ ବିଦ୍ୟୁତ୍ ଆଲୁମିନିୟମ ତାର ସହିତ ସଂଯୋଗ ହୋଇଥିବାରୁ ଗାଈଟି ଆର୍ଥିଂ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା। ଗାଈ ଛଟପଟ ହେଉଥିବା ଦେଖି ଗାଈର ମାଲିକ ଭୂପେନ୍ଦ୍ର ସାହୁ ଓ ତାଙ୍କ କାକା ଶ୍ରୀପତି ସାହୁ ଗାଈକୁ ବଞ୍ଚାଇବାକୁ ଯାଇଥିଲେ। ତେବେ ସେ ସମୟରେ ବିଦ୍ୟୁତ୍ କଟି ଯାଇଥିବାରୁ ଅଳ୍ପକେ ମରଣ ମୁହଁରୁ ସେମାନେ ବର୍ତ୍ତି ଯାଇଥିବା ପ୍ରତ୍ୟକ୍ଷଦର୍ଶୀ ବାସୁଦେବ ସାହୁ କହିଛନ୍ତି। ଅନ୍ୟପଟେ ପୂର୍ବରୁ ବିଦ୍ୟୁତ୍ ଖମ୍ବ ପୋତିବା କାମ କରିଥିବା ଘରୋଇ କମ୍ପାନୀର ତ୍ରୁଟି ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଥିବାରୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। ଗାଈଟି ମୂଲ୍ୟ 40,000 ଉର୍ଦ୍ଧ୍ୱ ହୋଇଥିବା ଗାଈ ମାଲିକ କହିଛନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।